ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦଶମ ଅଧ୍ୟାୟକୁ ସ୍ୱାଗତ। ପୂର୍ବପକ୍ଷ ନ୍ୟୁଜ୍, ବେକାରିଆ କଥା। ଆଜି ବଢ଼ିଆ ବଢ଼ିଆ କାରିଆ କଥା ସବୁ ଅଛି। ହଁ, ଦେଖନ୍ତୁ। ହଁ, ବିଶ୍ୱାସ କରିବେନି, ଏବେ ମାନେ ପ୍ରଶାସନ କୋଉ ଭଳିଆ ନିୟମ କଲାଣି। ଓହ, ପ୍ରଶାସନ ବାବୁଙ୍କୁ ଧନ୍ୟବାଦ। ଏବେ କ'ଣ ହେଇଛି ବିଶ୍ୱାସ କରନ୍ତୁ, ଆମେ ଯଦି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆମେ ତାଙ୍କୁ ଦର୍ଶନ କରିବାକୁ ଯିବୁ, ଭକ୍ତ ଏମିତି ଦର୍ଶନ କରେ, ହେ କାଳିଆ, ଆଏ କାଳିଆ ମୋ ଦେହେ ବଳି ଦେ, ତୋ ଦେହ କଳା, ତୋ କଳା ଲଗାଇ ଧନ। ବିଶ୍ୱାସ କରନ୍ତୁ, ଏ ଗୀତ ଯେତେବେଳେ ବାଜିବ ସେତେବେଳେ ରୁମ ଟାଙ୍କୁରି ଉଠିବ। ଜଗତର ନାଥ ଆମର ହେଉଛନ୍ତି ଇଷ୍ଟ ଦେବତା। ବିଶ୍ୱାସ କରନ୍ତୁ, ଧର୍ମ ଆମର ଯେଉଁ ଜାତି ପରମ୍ପରା ସଂସ୍କୃତି କୁଆଡ଼େ ଗଲାଣି। ସମସ୍ତେ ନିୟମରେ ବନ୍ଧା, କିନ୍ତୁ କେହି ବୁଝିପାରୁନାହାନ୍ତି ଆମ ପ୍ରଭୁ କେମିତି ଅଛନ୍ତି, ଭକ୍ତ କେମିତି ଯାଇ ପ୍ରଭୁଙ୍କୁ ଦର୍ଶନ କରିବ। ଅଇଖା ଇଏ ଗୋଟେ ପ୍ରଶ୍ନ। କିନ୍ତୁ ପ୍ରଶାସନ କ'ଣ କଲାଣି? କହିଲାଣି କେତେବେଳେ ଧାଡ଼ି କରିକିରି ଆସ, କେତେବେଳେ ସେପଟେ ବୁଲିକିରି ଆସ, କେତେବେଳେ ଚାରିଦ୍ୱାର ଖୋଲା ହେଉଛି, କିନ୍ତୁ କେହି ନିୟମ ଜାଣିପାରୁନାହାନ୍ତି। ଏଇଟା ହେଉଛି ବଡ଼ ଦୁଃଖର ବିଷୟ। ପ୍ରଭୁ କୋଉଠି ଅଛନ୍ତି ସେଇ ବାବୁମାନଙ୍କୁ ବୁଦ୍ଧି ଦିଅ। ଏବେ ବିଶ୍ୱାସ କରିବେନି ଆପଣମାନେ, ଚିନ୍ତା କରିବେନି, ଏମିତି ହେଇଛି। ଏବେ ଦର୍ଶନ କରିବାକୁ ଯିବ ଧାଡ଼ି ହେଇକିରି, ପୁଣି ଥାକ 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 ହେଇକିରି। କେମିତି ଆମେ ଏମିତି ଯାଉଥିଲେ, ହେ ଜଗା ପ୍ରଭୁ ଏମିତି କହିକି ଭକ୍ତ ଯାଇକିରି ଭଗବାନଙ୍କୁ ଦେଖି ଦଉଥିଲା, ତା ଆତ୍ମା ପୁରି ଯାଉଥିଲା, ସିଂହରଣ ସୃଷ୍ଟି ହେଉଥିଲା। ଏବେ କିନ୍ତୁ ଆଉ ଏମିତି ନାହିଁ। ଆପଣ ଦେଖନ୍ତୁ, ଆଗକାଳେ ବହୁତ ଦିନର ତଳର କଥା, ଏ କେତେ ଦିନ ହେବ ଚାଲିଯାଇଛି, ସେ ପ୍ରଥା ଚାଲିଗଲାଣି। ଏବେ କିନ୍ତୁ ନିୟମ ହେଇଛି ଏମିତି ଯିବ। ଏଇକା ଯେଉଁ ଥାକ ଥାକ, ଟିକେ ଥାକ, ତାପରୁ ଟିକେ ଥାକ, ତାପରୁ ଟିକେ ଥାକ, ଯେଉଁମାନେ ଭକ୍ତମାନେ ଯାଇଥିବେ ସେ ସବୁ ଦେଖିଥିବେ। ଏକା ଠାକୁରଙ୍କୁ ଆମେ ଏମିତି ନାହିଁ, ଠାକୁର ସେଇଠି ଅଛନ୍ତି, ଆମେ କିନ୍ତୁ ଏମିତି ଯିବୁ। କେମିତି ଆଉ ହବ, କେମିତି ହବ ଆପଣ ଚିନ୍ତା କରନ୍ତୁ ଥରେ। ଏମିତି କରିକିରି ଏମିତି କଲାକୁ ରକା ପଶିଯିବନି ବେକରେ। ହଉ ଛାଡ଼ନ୍ତୁ, ପ୍ରଶାସନକୁ ଧନ୍ୟବାଦ। କୋଉ ଭଳିଆ ନିୟମ କେତେବେଳେ କ'ଣ କରୁଛନ୍ତି। ମୋତେ ଲାଗୁଛି ଯେମିତି ପାଠ, ଯେମିତି ପିଲାମାନେ ଯେଉଁ ପାଠ ପଢ଼ନ୍ତି, ପାଠ୍ୟ ଖସଡ଼ା ଯେମିତି ପ୍ରତିବର୍ଷ ଚେଞ୍ଜ ହୁଏ, ସେମିତି ଜଗନ୍ନାଥଙ୍କ ନୀତି ନିୟମରେ ସବୁବେଳେ ଖାଲି ପରିବର୍ତ୍ତନ ହେଉଛି। ବାହା ବାହାରେ ବାହା ବାହାରେ ପ୍ରଶାସନ, ଆପଣମାନଙ୍କୁ ଧନ୍ୟବାଦ। ହେ ପ୍ରଭୁ ଜଗନ୍ନାଥ, ସେଇ ବଡ଼ ବଡ଼ିଆ ବାବୁମାନଙ୍କ ମୁଣ୍ଡରେ ଟିକିଏ ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ସିଏ ଯେ କ'ଣ କରିବେ ସେତିକି ଖାଲି ଟିକେ ଦିଅ। ହଉ ଠିକ୍ ଅଛି, ଦେଖାଯାଉ, ଆମେ ତ ଅଛୁ, ଆପଣମାନେ ଅଛନ୍ତି, କ'ଣ କୋଉ ଜାଗା କ'ଣ ଯାଉଛି। ପ୍ରଭୁ ଜଗନ୍ନାଥ ରହିଲୁ, ଆଗକୁ ଟିକେ ଯିବା। ଆଜ୍ଞା, ବହୁତ ବଢ଼ିଆ କଥା। ଆପଣମାନେ ଜାଣିଥିବେ, ହଁ, ଓଡ଼ିଶାରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ବାବୁମାନେ ଯେଉଁ ଯାଆନ୍ତି, କୋଉଠି ରୁହନ୍ତି? ଦିଲ୍ଲୀରେ, ଓଡ଼ିଶା ଭବନରେ। ହଁ, ନାଇଁ ଆଜ୍ଞା, ବା ସେ ଥିଲା, ଏବେ କିନ୍ତୁ ନାହିଁ। ବିଶ୍ୱାସ କରିବେ, କାହିଁ ନାହିଁ ପଚାରୁନାହାନ୍ତି? ଆରେ ଏଇଥିପାଇଁ ନାହିଁ, ସେଇ ଭବନଟି ଯେଉଁ ଜାଗାରେ ହେଇଥିଲା, ହଁ, ଦିଲ୍ଲୀ ପ୍ରଶାସନ ବା ଦିଲ୍ଲୀ ସରକାରଙ୍କ ତରଫରୁ ନୋଟିସ୍ ଆସିଲା ଯେ ଏ ଜାଗାଟା ସୁରକ୍ଷିତ ନୁହଁ, ଭୂମିକମ୍ପ ହେଲେ ଇଏ କେତେବେଳେ ଭାଙ୍ଗି ଭୁଙ୍ଗି ଯାଇପାରେ, ଏ ଠିକ୍ ନୁହେଁ ଘର, ତେଣୁ ତାକୁ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆଗଲା ପରେ ନୂତନ ସରକାର ଆସିଲା ଆମ ଓଡ଼ିଶାରେ, ଆଜକୁ ଆସିକିରି ବର୍ଷେ ଉପରେ ହେଇଗଲାଣି। ହଁ, ହବ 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 ବୋଲି ହବାରେ ରହିଗଲା, ହେଇପାରିଲା ନାହିଁ। ଆଜ୍ଞା, ଏଇଠି ଏକା ଗୋଟିଏ ପ୍ରଶ୍ନ, ଏଇ ଯେଉଁ ବଡ଼ ବଡ଼ ବାବୁମାନେ, ନେତା ମନ୍ତ୍ରୀମାନେ ଯେଉଁ ଦିଲ୍ଲୀ ଯାଉଛନ୍ତି କାର୍ଯ୍ୟରେ, ଆଉ ଓଡ଼ିଶା ଭବନରେ କ'ଣ ସେ ରହୁଛନ୍ତି? ନା, ସେ ରହୁଛନ୍ତି ଅଶୋକା ହୋଟେଲ। ଓହ, କି ଲକ୍ଜରିୟସ୍ ହୋଟେଲ! ମୁଁ ଭାବୁଛି ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କର ବି ମୋର ବି ଉଙ୍କି ମାରୁଛି ଯେ ଓଡ଼ିଶା ଭବନଟା ହବ କେବେ? ହଁ, କମ ଲେଖା ସବୁ ଯାଉଛି ଏଠୁ, ଓଡ଼ିଶା ସରକାର ଇଆଡ଼ୁ ପୁରା ଦୁନିଆ ଲେଖା ଯାଉଛି। ସେ ଲେଖାଟା ଲେଖାରେ ରହୁଛି, ଏମିତି ଡିଜାଇନ ହବ, ସେମିତି ଡିଜାଇନ ହବ, ଏଇଭଳିଆ ଫଟୋ ରହିବ, ଏମିତି ହବ, କିନ୍ତୁ କେବେ ହବ? ମୋତେ ଲାଗୁଛି ଆପଣମାନେ ଯେଉଁ ଯାଇକିରି ହୋଟେଲରେ ରହିଯାଉଛନ୍ତି, ଆପଣଙ୍କର ବୋଧେ ଓଡ଼ିଶା ଭବନଟା ଆବଶ୍ୟକ ନାହିଁ ବୋଧେ। ହଉ ତ ଛାଡ଼ନ୍ତୁ, ଆପଣ ବାବୁ ଲୋକ, ଆପଣଙ୍କର ଯୋଉଠି ରହିଲେ ଗଲା ଆଉ କ'ଣ। କିନ୍ତୁ ହେଲେ କ'ଣ ହବ, ଓଡ଼ିଶା ତ ଏକା ପାଣିରେ ବୁଡ଼ିଲାଣି, ଚାଷୀମାନେ ତ ମଲେଣି। ସେ କଥା ଆଡ଼କୁ ଟିକେ ଯିବା ଆଜ୍ଞା। ଆଉ ଚୁଟକୁଲା ନ କଲେ ତ ତମର ସବୁ କ'ଣ ଆଉ କହିବି। ଏଇଠି ପଇସା ବଡ଼ ନୁହଁ, ସମ୍ପର୍କ ହଉଛି ବଡ଼।
ଏଇ ଗୋଟେ ବଢ଼ିଆ ବଢ଼ିଆ କଥାଟେ। ଇଏ ଦି ଜଣ ସାଙ୍ଗ କଥାବାର୍ତ୍ତା ହେଉଥିଲେ। ଗୋଟେ ସାଙ୍ଗ ପଚାରିଲା, ଆରେ ଏ ମାର ଇଂଲିଶଟା କ'ଣ? ନା, ମାର ଇଂଲିଶଟା ମମ୍। ଗୋଟେ ଆଉ ଗୋଟେ ସାଙ୍ଗ କହିଲା, ଯଦି ମାର ଇଂଲିଶ ମମ୍, ତାହେଲେ ମାର ବଡ଼ ଭଉଣୀକି କ'ଣ କୁହାଯିବ? ମାର ସାନ ଭଉଣୀ କ'ଣ କୁହାଯିବ? ନା, ମୂର୍ଖ ଡାକିବେ, ଏତିକି ଜାଣିନୁ? ମାର ବଡ଼ ଭଉଣୀକି କହିବ ମ୍ୟାକ୍ସିମମ୍, ମାର ସାନ ଭଉଣୀ କହିବ ମିନିମମ୍। ହେଁ, ଧିକ ଜୀବନ ତ ସେହି ଯିଏ ଟୁରିଷ୍ଟ ହେଇ ବୁଲି ନାହିଁ। ଆଉ ପ୍ରକୃତରେ କଥା ସେଇଆ ବା। ଆଉ ଯିଏ ଟୁରିଷ୍ଟ ଫୁରିଷ୍ଟ ଜାଗା ଫାଗା ବୁଲିନି, ତା ଜୀବନଟା ହେଉଛି ଧିକ୍। ବୁଲିବ ନା ଆଉ, ବାସା ହବ, ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯିବ, ଯେମିତି ଦାର୍ଜିଲିଂ, ଗୋଆ, ଚାରିଆଡ଼େ ଯୋଉ ଶିରିଡ଼ି, ଚାରିଆଡ଼େ ଯେତେ ଯୁଆଡ଼େ ସବୁ ତୀର୍ଥସ୍ଥାନ ଅଛି, ଭାରି ଭାରି ବଢ଼ିଆ ସମୁଦ୍ର କୂଳିଆ, ଏସବୁ ଜାଗା ବୁଲିବା ଦରକାର ନା। ଆଉ ଏବେ ଆଉ ଗୋଟେ ଟୁରିଷ୍ଟ ଜାଗା ହେଇଯାଇଛି ଆମ ଓଡ଼ିଶାରେ। ହଁ, ଆପଣ ଜାଣିନାହାନ୍ତି? ମୁଁ ତ ସବୁ ଟିକି ନେଇକି ସବୁ ଅ ଆ ଭଳିଆ ବତେଇବି। ଆଉ ମୋର କାମଧନ୍ଦା କିଛି ନାହିଁ, ଆଉ ଜାଣିବେ ନା, ଖବର ରଖିବେ ନା। ଆଉ ହେଇଠି ବଢ଼ିଆ ଖବର, ଆମର ଏଖା ନବୀନ ନିବାସ ହେଉଛି ଟୁରିଷ୍ଟ ପ୍ଲେସ୍। କଣ ତୁ କ'ଣ କରୁଥିଲୁ? ତୁ ଯିବୁ? ହଁ, ତୋର ଷ୍ଟାଣ୍ଡାର୍ଡ ହେଲାଣି, ସେଠି ଯିବୁ। ଆମେ ଯାଇପାରୁନୁ, ଗଲା ସିଏ ଯିବ। କେହି ସେଠି ଯାଇପାରେନି, ସେଠି କେବଳ ଦଳୀୟ ନେତାମାନେ ଯିବେ। ହଁ, ଏ ତ କାମଧନ୍ଦା ନାହିଁ, ବିରୋଧୀ ଦଳ ଆଜ୍ଞା, ଆଉ କାମ କ'ଣ? ସେଇଠି ଟିକେ ଯାଇକିରି ଖାଲି ତା ଭିତରୁ ଟିକେ ପଶିବେ, ଟିକେ କଥାବାର୍ତ୍ତା ହେବେ, ଆଦାନ ପ୍ରଦାନ ହେବେ। କଫି ଫଫି ସେ ମିଳିବ କି ନାହିଁ ସନ୍ଦେହ, କିନ୍ତୁ ତାରି ଭିତରେ କଥାବାର୍ତ୍ତା ହେଇକି ଦର୍ଶନ କରିକିରି ଆସିବେ, ସେତିକି। ଯୋଉ କଥାରେ ନାହିଁ କି ଘର ଲୋକ କୁଣିଆ, ସେଇ କଥାଟି ହବ। ହେଲେ କେତେ ଦୂର କ'ଣ ଆମେ ତ ଜାଣିନୁ, ଲୋକ ଯାହା କହିବା କଥା ଆମେ ଶୁଣିକିରି ଆପଣଙ୍କୁ କହିବା କଥା। ହଉ ହେଲା, କେବେ ହଉଛି କ'ଣ ହଉଛି ହେଇଠି ତମେ ବି ଯଦି ଟିକେ ଖବର ପାଇଲ ମତେ ଟିକେ କହିବ। ହଁ, ମୋ ନମ୍ବର ଅଛି, ମତେ ଟିକେ ଫୋନ କରିବ, ମୁଁ ବି ଟିକେ ଯିବି ବୁଲିବାକୁ। ହଉ ରହିଲି, ଅଲଗା କଥା ଆଡ଼କୁ ଟିକେ ଯିବା। ହେଇ ଦେଖ ଭଗିଆ ଦେଖ, ଗୋଟାଏ ବଢିଆ କଥା। ଆଉ ହେଇଠି ଓଡ଼ିଶା ସରକାର ଏବେ ଗୋଟେ ନୂଆ ପଦକ୍ଷେପ ନେଲେଣି ବିଜନେସ୍ ଉପରେ। ଆଉ କ'ଣ କହିଲ? କ୍ଷୀର, ଓମ୍ଫେଡ଼ କ୍ଷୀର। ଓମ୍ଫେଡ଼ କ୍ଷୀର ଏବେ କ'ଣ ହବ ନା, ଦିଲ୍ଲୀର ଗୋଟେ କାଉଣ୍ଟର ଖୋଲା ହେଇଛି, ସେଠି ବିକ୍ରି ହବ, ଆଉ ଅଲଗା ଅଲଗା ଜାଗାରେ କାଉଣ୍ଟର କୁଆଡ଼େ ହବ। ବିଶ୍ୱାସ କରନ୍ତୁ, ଏଇ ଓମ୍ଫେଡ଼ କ୍ଷୀର ଓଡ଼ିଶାରେ ସବୁ ଜାଗାରେ ବି ନାହିଁ। ଖୋଲିବାର ପ୍ରୟାସ ରଖିଥିଲେ, ତା ଦେହରେ ଫେଲ୍ ମାଇଲେ କି ପାସ୍ କଲେ ତାଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଭୁବନେଶ୍ୱର ଯେଉଁ ଆଖପାଖରେ ଯେଉଁ ଓମ୍ଫେଡ଼ କ୍ଷୀର ମାନେ କରାହେଇଛି ଓମ୍ଫେଡ଼ ଷ୍ଟଲ୍, ତା ଭିତରେ ଗୁଟକା ବିକ୍ରି ହେଉଛି, ଅଲଗା ଜିନିଷ ବିକ୍ରି ହେଉଛି, ତାକୁ ତମେ ସଜାଡ଼ି ପାରୁନ। ଓଡ଼ିଶାରେ ଯେଉଁ କୋଣ ଅନୁକୋଣରେ କେଉଁଠି ସବୁ ବଜାର ମାନଙ୍କରେ କ'ଣ କରିବା କଥା ତାକୁ ବି କରିପାରୁନ। ହଁ, ପୁଣି ଯାଇକିରି କ'ଣ ହେଇଛି ନା, ଦିଲ୍ଲୀରେ ଆମେ ଗୋଟେ କାଉଣ୍ଟର ଖୋଲିବୁ ବୋଲି ଜୋରସୋରରେ ଲାଗି ପଡ଼ିଛନ୍ତି। ବିଶ୍ୱାସ କରନ୍ତୁ, ଗୋଟେ କଥାରେ ଅଛି, ହଁ, ନିଜ ଘରେ ଲାଇନ ନାହିଁ, ହେଁ, ସେ ଡିବିରିକି ଧରିକି ପୁଣି ପଡ଼ିଶା ଘର ଜଳେଇବେ ବୋଲି ବସିଛ। ଧନ୍ୟ ଧନ୍ୟ, କ'ଣ କୁହାଯିବ। ଠିକ ଅଛି, ଆମେ ହିସାବ କରିବା। ଏଇଠି ଏପିସୋଡକୁ ଆମେ ସମାପ୍ତ କଲୁ, ରହିଲୁ, ନମସ୍କାର। ଏତିକି ହେଉଛି କଥା ପୂର୍ବପକ୍ଷ ନ୍ୟୁଜ୍, ବେକାରିଆ କଥା। ଯେତେବେଳେ ଆପଣମାନଙ୍କର ମତାମତ ଥିବ, ଏଇଠି ପୂର୍ବପକ୍ଷ ନ୍ୟୁଜ୍ରେ ଟିକେ SMS କରିଦେବେ, ଟୁଣଟୁଣିକିରି ମୁଁ ଆପଣଙ୍କର ସୁମତାମତ ଦେଖେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।